ତାଳଚେର ଦେଉଳବେଡ଼ା ଶିଶୁ ବିଦ୍ୟା ମନ୍ଦିରରେ ଆଜି ଯୋଗାସନ ସ୍ପୋର୍ଟସ ଆସୋସିଏସନ ତରଫରୁ ଜିଲ୍ଲାସ୍ତରୀୟ ଯୋଗ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ଯୋଗ ପ୍ରତିଯୋଗିତାରେ ସୁନିତା ପ୍ରଧାନ, ସୁଚରିତା ସାହୁ, ମିନତୀ ମହାରାଜ, ମୋନାଲିସା ସାହୁ, ମମତା ଦ୍ୱିବେଦୀ, ମୀନାକ୍ଷୀ ପ୍ରଧାନ, ବୃନ୍ଦାବନ ସାହୁ, ହୃଷିକେଶ ନାୟକ, ମାୟାଧର ବେହେରା, ସସ୍ମିତା ବେହେରା ଓ ଦୀପ୍ତିମୟୀ ଭୂତିଆ ପ୍ରମୁଖ ଜଜମେଣ୍ଟ କରିଥିଲେ। ଏହି ପ୍ରତିଯୋଗିତାରେ ସିନିୟର ଓ ଜୁନିୟର ପ୍ରତିଯୋଗିତାରେ 42 ଜଣ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମର ଉଦ୍ଯାପନରେ ଜିଲ୍ଲା ବିଜେପି ମିଡିଆ ସେଲ୍ ଅଧ୍ୟକ୍ଷ ପରଶୁରାମ ବାରିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୋଗର ଆବଶ୍ୟକତା ଓ ଉଭୟ ସରକାର ଯୋଗ ପାଇଁ ପ୍ରାଧାନ୍ୟ ଦେଉଥିବା ଉପରେ ଆଲୋକପାତ କରିଥିଲେ। ସାମ୍ବାଦିକ ବିଘ୍ନେଶ୍ୱର ସାହୁ, ଜଗଦୀଶ ପ୍ରସାଦ ସିଂ, ସମାଜସେବୀ ବରୁଣ କୁମାର ସାହୁ, ଜଗଦୀଶ ମିଶ୍ର ଯୋଗଦେଇ ସିନିୟର ବିରେ gold Hrishikesh Nayak, silver Shashank Biswal, bronze Prahlad Kumar Nayak, senior ସିରେ ଦୀପକ ବରାଳ, ମନୋରଞ୍ଜନ ପ୍ରଧାନ, ସିନିୟର ବି ଗାର୍ଲସରେ ଶୁଭଲକ୍ଷ୍ମୀ ପରିଡ଼ା ଓ ସୁଚରିତା ପାତ୍ର, ସିନିୟର ସିରେ ଅନିତା ସାହୁ ଓ ଜୁଲି ନାୟକ, ସେହିପରି ସବ୍ ଜୁନିୟର ବିରେ ଜାଗୃତି ବିଜ୍ଞାନୀ ସାହୁ ଗୋଲ୍ଡ, ସୌମ୍ୟ ଆଦି ଭାଗ ନେଇଥିଲେ। ତାଳଚେରରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।